ପୁରୀରେ ଅବଢ଼ା ଦର ବୃଦ୍ଧି ପ୍ରସଙ୍ଗ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ମହାପ୍ରଭୁଙ୍କର ପାଖରେ ବଢ଼ାଯାଉଥିବା ପ୍ରତ୍ୟେକ ଭୋଗର ଶୁଦ୍ଧତାକୁ ଅଗ୍ରାଧିକାର ଦିଆଯାଉଛି। ଦର ବୃଦ୍ଧିକୁ ନେଇ ସୁଆର ସେବାୟତଙ୍କ ସହିତ ଆଲୋଚନା କରାଯାଉଛି ଏବଂ ଭକ୍ତମାନଙ୍କ ପାଇଁ ମହାପ୍ରସାଦ କିଣିବା ବୋଝ ନ ହେଉ ସେ ଦିଗରେ ଆଲୋଚନା ଚାଲିଛି ବୋଲି କହିଛନ୍ତି ମନ୍ତ୍ରୀ।
ଦର ବଢ଼ିବା ଫଳରେ ଅନେକ ସାଧାରଣ ଭକ୍ତ ବି ତାଙ୍କ ପାଇଁ ବି ସମସ୍ୟା ହେବ। ଏ କଥା ଯଦି ମାନେ ସେ ବାବଦରେ ସୁଆର ନିଯୋଗ, ମହାସୁଆର ନିଯୋଗ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ଯଦି ସେ ଦିଗରେ ଆମେ କ'ଣ କରିବା ସେ ବାବଦରେ ପୁଣି ଆହୁରି ଅଧିକ ପର୍ଯ୍ୟାଲୋଚନା ହେଲା ପରେ ହିଁ ଯାହା ନିଷ୍ପତ୍ତି ଆମେ ନେବୁ ଏବଂ ନେଲା ପରେ ଆମେ ଚେଷ୍ଟା କରିବୁ ଯେ ମହାପ୍ରଭୁଙ୍କ ପାଖରେ ବଢ଼ାଯାଉଥିବା ପ୍ରତ୍ୟେକଟି ଖାଦ୍ୟ, ପ୍ରତ୍ୟେକଟି ଭୋଗ ସିଏ ଅତ୍ୟନ୍ତ ଶୁଦ୍ଧତାର ସହିତ ହଉ ଏବଂ ଦ୍ୱିତୀୟରେ ଭକ୍ତମାନଙ୍କ ପାଇଁ ବି ସେ ମାନେ କିଣିବା ପାଇଁ ବି ବୋଝ ନ ହଉ। ଇଏ ଯୋଡ଼ିଏ କଥାକୁ ତାଳମେଳ କେମିତି ରହିବ ସେ ବାବଦରେ ଆମେ ଗୁରୁତ୍ୱର ସହିତ ଚିନ୍ତା କରୁଛୁ ଏବଂ ସେ ବାବଦରେ ନିଷ୍ପତ୍ତି ବି ନେବୁ।